ଆମେ କହୁଛୁ ଆପଣ ନୁହନ୍ତୁ, ଆପଣ ଭଲ ଲୋକ, ଆପଣ ଠିକ କରୁଛନ୍ତି, କିନ୍ତୁ ଆପଣ କାହିଁକି ତାକୁ ସପୋର୍ଟ କାହିଁକି କରୁଛନ୍ତି?
ଏଇଟା ଆଡମିନିଷ୍ଟ୍ରେଟିଭ ଲାଇନରେ ହଉଛି, ଆଡମିନିଷ୍ଟ୍ରେଟିଭ ଲାଇନରେ କାହିଁକି ଭୁଲ ହଉଛି?
ଆପଣ ଦଉନାହାନ୍ତି ତାକୁ।
ଆପଣ କାହିଁକି ରେକ୍ଟିଫାଏ ହବନି?
ରୋକ ଲଗାଉନାହାନ୍ତି, ଏଫଆଇଆର ଦଉନାହାନ୍ତି। ଗୋଟେ ଦଣ୍ଡ ଦେଲେ ତ ସେ ଡରିବେ।
ଗୋଟେ ଭେନ୍ ପାଇଁ ଗଲି, ସେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି।
ନାଇଁ, ଆମେ ଆଜ୍ଞା କୋଉଥିରେ ଅସହଯୋଗ କରୁଛୁ କମିଶନର? କଣ ପାଇଁ ଆଜ୍ଞା?
କଣ ଆଜି କହିଲ କୁହ।
ଦେଖନ୍ତୁ, ଆଜି ଟ୍ୟାକ୍ସ ଉପରେ କହିଲୁ, ଆମକୁ ତ ଧାରଣା ବି ନଥିଲା ଯେ ଏତେ ଭାବରେ ଦୁର୍ନୀତି ଚାଲିଛି। କଟକ ସହିତ ଚାଲିଛି, ଆମେ ଜାଣୁଛୁ। ଯାହା ଯାହା ତଦନ୍ତ ପାଇଁ ଆମେ ମାଗୁଛୁ, କିଛି ମିଳୁନି। ଆଉ କହନ୍ତିନି ସାରୁ ଖୋଲୁ ଖୋଲୁ ମହାଦେବ ବାହାରିଲେ, ତ ଡିଟୋ ଏଠି ସେୟା ଚାଲିଛି।
ଦେବାଶିଷ, ଟିକେ ବୁଲେଇଦେଲୁ ବୁମ୍ଟା।
ଆମେ ହୋର୍ଡ଼ିଂର ଲିଷ୍ଟ ମାଗୁ ମାଗୁ ଯେତେବେଳେ ତଦନ୍ତ କରିଲେ, ସେଠି ଟ୍ୟାକ୍ସର ବାହାରିଗଲା। ସେଠି ଯିଏ ଥିଲା ଆମର ଭବାନୀ ମହାପାତ୍ର, ସେ କିପରି ଭାବରେ ଦୁର୍ନୀତି କରିଥିବେ ଆପଣ ଦେଖୁଥିବେ। 2-3 ମାସର କେବଳ ଅଡ଼ିଟ୍ 2 ଲକ୍ଷ ଟଙ୍କାର ବାହାରିଲା, 33,000 କରି, ସେ ତ ଗୋଟେ ରିସିପ୍ଟର ମାତ୍ର ଅଛି। ଆପଣ ଆଉ ଦେଖିବେ, ଆପଣ ଯିଏ ଅଛି ପ୍ରଫୁଲ୍ଲ ମହାନ୍ତି, ପ୍ରଦୀପ ସାମଲ। ପ୍ରଦୀପ ସାମଲ ବୋଲେ ଆପଣ ଯଦି ଆ ପୂର୍ବରୁ ମଧ୍ୟ ହେଇଛି 3 କୋଟି 20 ଲକ୍ଷ ଟଙ୍କାର କରିଥିଲେ କଲ୍ୟାଣ ମଣ୍ଡପ ଆଉ ଶହୀଦ ଭବନର ଦୁର୍ନୀତି। ଆପଣ ତାର କ'ଣ କଲେ? ଏଫଆଇଆର ହେଲା ନାହିଁ। ବର୍ତ୍ତମାନ ଦେଖ, ପ୍ରଫୁଲ୍ଲ ମହାନ୍ତି ଠିକ୍ ସେଇ ଟାଇପ୍ର ଥିଲା, 6 ମାସରେ ତାକୁ ସସ୍ପେଣ୍ଡ କଲେ, 50% ଦରମା ପାଇଲା, ଏସିରେ ରହିଲା, ସିଧା ହେଲା, ସସ୍ପେଣ୍ଡ ଉଠିଲା, ଫୁଲ୍ ପଇସା ପାଇଲା, ପେନସନ୍ ଫୁଲ୍ ପାଇଲା।
କଣ ହେବା ଦରକାର କୁହ।
ଡିଟୋ ଦେଖନ୍ତୁ, ତାକୁ ନେଇକି ଆମେ କହୁଛେ, ଏ ଯେଉଁ ସସ୍ପେନ୍ସନର ଖେଳ ଖେଳୁଛନ୍ତି, ଏଥିରେ ଲିପ୍ତ ସମସ୍ତେ ଅଛନ୍ତି। ଆମକୁ ତ ଦୁଃଖ ଲାଗୁଛି। ବର୍ତ୍ତମାନ ଆମ ମାନେ ନୂଆ ଗୋଟେ ବହୁତ ବଡ଼ ତଥ୍ୟ ଆସିছে ଏଠି। ଆପଣ ଦେଖନ୍ତୁ, ଗୋଟେ ଶ୍ୱେତା ସିଂଟା ବୋଲି ଜଣେ ଆସି ଜଏନ୍ କରିସାରିଲେଣି ଡିସି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯିଏ ଗଲେ ଅମିୟ ପଣ୍ଡା ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କର ବିଡ଼ିଓ ଭାବେ ମାହାଙ୍ଗାକୁ ଟ୍ରାନ୍ସଫର ହେଲେଣି। ସେ କିନ୍ତୁ ଏଇ ଗାଦିଟାକୁ ଛାଡ଼ୁନାହାନ୍ତି। ମାନେ ଭାବନ୍ତୁ, ଏଠି କ'ଣ 30 ବର୍ଷ 33 ବର୍ଷ ହେଲାଣି ସେଠି ତ୍ରିପାଠୀ ସାର୍ ଅଛନ୍ତି, ଇଏ ଅଛନ୍ତି, ଆଉ ଯେତିକି ସବୁ କର୍ମଚାରୀ ସବୁ 30 ବର୍ଷ 35 ବର୍ଷ ସବୁ ଖାଉଛନ୍ତି।
କେତେ ଟଙ୍କାର ଦୁର୍ନୀତି ହେଇଛି ଆପଣ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ପାଖାପାଖି କଟକ ସହରରେ ଆମେ ଯଦି ଭାବୁଛୁ, ଯଦି ଏବେ 10 ବର୍ଷର ଅଡ଼ିଟ୍ କରାହେବ, 100 କୋଟି ପାଖାପାଖି ଏଠି କେବଳ ଟ୍ୟାକ୍ସେସନରେ ଘୋଟାଲା ହେଇଥିବ ନିଶ୍ଚିତ ଭାବରେ। ଇଏ ଛୋଟିଆ ମାତ୍ର ବାହାରିଛି 2-3 ମାସର ଜଣେ। ତେଣୁ ଆମେ କହୁଛୁ, ଆ ପାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ। ଆମେ ଅଡ଼ିଟ୍ କହିଛୁ, ନିଶ୍ଚିତ ଭାବରେ ଆପଣ ସ୍ପେଶାଲ ଅଡ଼ିଟ୍ କାହିଁ ହେବନି ଆଉ ଏଫଆଇଆର କାହିଁ ହେବନି ଆମେ ଜାଣିପାରୁନୁ। ଆମ ପଇସା ଟଙ୍କା ଚୋରି କରାଯାଉଛି, ତାଙ୍କୁ ତ ବାଟ ଦିଆଯାଉଛି। ଏମାନେ ଚୋରି କରିବେ, ଯେବେ ଧରା ହେବେ ସେମାନେ ସସ୍ପେଣ୍ଡ ହେବେ, 6 ମାସ ଘର ଆରାମସେ 50% ପାଇବେ, ସରିଲା ପରେ ଫେର ପରମାନେଣ୍ଟ, ଫେର ଆଉ 50% ମିଳିବ। ତ ଏଇ ଟାଇପ୍ର ଚାଲିଛୁ। ଶେଷ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏଠିକି ରହିବୁ, ବସିବୁ।
ଏଫଆଇଆର ନଦେଲେ କଣ କରିବେ?
ଏଫଆଇଆର ନଦେଲେ ନିଶ୍ଚିତ ଭାବରେ ଆମ ବିରୋଧ ଦଳକୁ ତ ଏଫଆଇଆର ଦିଆହେବ, କିନ୍ତୁ ଏଠି ଆମେ ଅଡ଼ି ବସିବୁ ଏବଂ ଶହୀଦ ଦିବସକୁ ଆମେ ନିଶ୍ଚିତ ଭାବରେ କଳା ଦିବସ ଭାବେ ପାଳନ କରିବୁ।